କ'ଣ ରହିଛି ଆପଣଙ୍କ ଆଭିମୁଖ୍ୟ? କେମିତି ପ୍ରାର୍ଥୀ ଆପଣ ଚୁଜ୍ କରିଛନ୍ତି? କ'ଣ ରହିଛି ଆପଣଙ୍କର ନିର୍ବାଚନ ରଣକୌଶଳ?
ଦେଖନ୍ତୁ, ପୋଲସରା ଏନ୍ଏସିରେ 19ଟା ୱାର୍ଡ଼ ଅଛି। 19ଟା ୱାର୍ଡ଼ରେ ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ ଭାରତୀୟ ଜନତା ପାର୍ଟି ତରଫରୁ। ଆମର ପ୍ରାର୍ଥୀ ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ସ୍ୱର୍ଗତ ସୁଭାଷ ଚନ୍ଦ୍ର ବେହେରାଙ୍କର ଧର୍ମପତ୍ନୀ ଶ୍ରୀମତୀ ମନୋରମା ବେହେରାଙ୍କୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲୁ। ଆମେ ନିଶ୍ଚିନ୍ତ ଆମେ ଲୋକଙ୍କ ପାଖରେ ଆମର ଭାରତୀୟ ଜନତା ପାର୍ଟିର ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆସ୍ଥା ପ୍ରକଟ ଅନୁଯାୟୀ ଆମେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଆମେ ଗ୍ରହଣ କରି ଆମେ ଲୋକଙ୍କ ପାଖରେ ନିଶ୍ଚୟ ବୁଝାଇବୁ ଏବଂ ଆମେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ଏଠି ବିଜୟ ଲାଭ କରିବ ଏବଂ ଜନସାଧାରଣ ବି ମାନେ ମାଇଣ୍ଡ ସେଟଅପ୍ କରିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆମେ ଭୋଟ ଦେବୁ, ଆଉ ଜନସାଧାରଣଙ୍କର ବି ବହୁ ସଂଖ୍ୟାରେ ଆଶୀର୍ବାଦ ଆମ ପାଖରେ ଅଛି।
ଗୋଟିଏ ପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା, କେମିତି ଥିଲା ଆପଣଙ୍କ ପ୍ରତି ଲୋକଙ୍କର ଭଲ ପାଇବା? ବର୍ତ୍ତମାନ ଯେହେତୁ ଏ ମଇଦାନ ଆଜିଠୁ ଲଢ଼େଇ ଆରମ୍ଭ ହେଉଛି ପୌର ନିର୍ବାଚନ ପାଇଁ, କେମିତି ଅଛି ଲୋକ ଜନସମର୍ଥନ?
ଦେଖନ୍ତୁ, 2017ରେ ହେଇଥିଲା ପଞ୍ଚାୟତ ନିର୍ବାଚନ, ଏବେ ହେଲା 2022ରେ। 2017 ଟୁ 22ରେ ଆମର 26ଟା ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ଯେଉଁ ଆମେ ଆଶା ରଖିଥିଲୁ ଟିକେ କମିଗଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ଲୋକମାନଙ୍କର ବି ଆଶୀର୍ବାଦ ଆମ ପାଖରେ ଅଛି ଏବଂ ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନୀତି ଆଦର୍ଶକୁ ପାଳନ କରି ଏବଂ ଶ୍ରୀଯୁକ୍ତ ମାନେ ନରେନ୍ଦ୍ର ମୋଦିଙ୍କୁ, ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମାନୁଛନ୍ତି ବହୁତ ଲୋକ। ତାଙ୍କ ହିସାବରେ ଏବଂ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବି ଭୋଟ ଦେଇଛନ୍ତି ଲୋକ।
ବର୍ତ୍ତମାନ ପୌରପାଳିକାରେ କ'ଣ ରହିଛି ଅବହେଳିତ ଅବସ୍ଥାରେ, ଯାହାକୁ ନେଇ ଆପଣ 5 ବର୍ଷ, ଆଗାମୀ 5 ବର୍ଷରେ ତାକୁ ସୁଧାରିବା ସହିତ ସେଇ କ'ଣ ରହିଛି ଆପଣଙ୍କର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ 10 ବର୍ଷ ହେଲା ପୋଲସରା ଏନ୍ଏସିରେ ମନମୁଖୀ ଶାସନ ଚାଲିଛି ଏବଂ ଫଲ୍ସ ବିଲ୍ କରି ଚାଲିଛନ୍ତି। ଲୋକଙ୍କର କିଛି ମାନେ ନା ବସଷ୍ଟାଣ୍ଡ ଅଛି, ନା ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ନା ସାଫ ସଫାଇ ଅଛି ଏବଂ ମନମୁଖୀ ଚାଲିଛି ଏବଂ କୋଟି କୋଟି ଟଙ୍କାରେ ଏଇଟା ଫଲ୍ସ ବିଲ୍ କରି ଅଫିସର ଏବଂ ଯେଉଁ କୁଜି ନେତାମାନେ ଏଇଠି ବଡ଼ ଲୋକ ବନିଛନ୍ତି। କିନ୍ତୁ ଏନ୍ଏସିର ଲୋକମାନେ ମାନେ ଚଲାକି ଏବଂ ଶିକ୍ଷିତ, ସମସ୍ତେ ମନସ୍ଥ କରିଛନ୍ତି ଏଥର ପରିବର୍ତ୍ତନ କରିବା।
ପୋଲସରା ଏନ୍ଏସି ବାସୀଙ୍କୁ କ'ଣ ଆପଣଙ୍କର ନିବେଦନ ରହିବ ଆଗାମୀ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ?
ଦେଖନ୍ତୁ, ଆମେ ନିବେଦନ କରୁ ଭାରତୀୟ ଜନତା ପାର୍ଟି ଭୋଟ ଦିଅନ୍ତୁ। ଆସନ୍ତା ଯେଉଁ 5 ବର୍ଷ ଆମେ ଆପଣମାନଙ୍କ ପାଖରେ ସୁଶାସନ କରିବୁ ଏବଂ କାହାକୁ ହଇରାଣ ହରକତ କରିବୁନୁ ଏବଂ ଗରିବ ଲୋକଙ୍କର ଆମେ ଜନହିତକର କାମ କରି ଆମେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବୁ।
ଶୁଣୁଥିଲେ, ଏଥିଲେ ଆମର ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯିଏକି ସୁଶାସନ କରିବା ସହିତ ପୋଲସରା ପୌରାଞ୍ଚଳର ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଆଗାମୀ 5 ବର୍ଷ ସେ ଭୋଟ ଭିକ୍ଷା କରିଛନ୍ତି। ତାଙ୍କର ଯେହେତୁ 19ଟି ୱାର୍ଡ଼ ରହିଛି, 19ଟି ୱାର୍ଡ଼ର ସମସ୍ତ ପ୍ରାର୍ଥୀଙ୍କୁ ଜିତାଇ ଆଣିବା ପାଇଁ ମଧ୍ୟ ତାଙ୍କ ନିବେଦନ ରହିଛି। ଆମ ସହିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜଣେ ଯୁବ ସଦସ୍ୟ। ଭାଇ, ଆପଣଙ୍କ ପରିଚୟ ଦେବା ସହିତ କ'ଣ କହିବେ ଏଇ ପୋଲସରା ପୌରାଞ୍ଚଳର ଜନସାଧାରଣଙ୍କୁ, ଭୋଟରମାନଙ୍କୁ?
ଦୀପକ କୁମାର ପ୍ରଧାନ, ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀର ସଦସ୍ୟ, ଆମର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ। ଆଜିର ଏଇ ଯେଉଁ ବିଗୁଲ ବାଜିଛି ପୌର ନିର୍ବାଚନରେ, ଦେଖିବେ ସବୁ ୱାର୍ଡ଼ରେ ଆମର ଲୋକ ପୁରା ଉତ୍ସାହ ଭାବରେ ମନସ୍ଥ କରିଛନ୍ତି ଯେ ବିଜେପିକୁ ଭୋଟ ଦେବା ପାଇଁ। ଆମର ମୋଦିଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। ଗତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। 3800ରୁ ଭୋଟ ଅଧିକ ଆମର ଆମେ ଏଇଠି ଲିଡ଼୍ କରିଥିଲୁ। ତ ସେଇ ହାୱା ପାଣି ଏଇଠି ଯେଉଁ ବଦଳିଛି, ମୋଦିଙ୍କର ହାୱା ଯେଉଁ ଆସିଛି, ଏଇଟା ନିଶ୍ଚୟ ଭାବରେ 6-7 ହଜାର ଭୋଟକୁ ରେଜ୍ କରିବ। ଆଉ ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ଅଛି, ସବୁ ୱାର୍ଡ଼ରେ ଲୋକଙ୍କର ଉତ୍ସାହ ଯେଉଁ ଅଛି ସେଇଟା ଆମକୁ ପ୍ରତିଫଳିତ ହେବ ଭୋଟ ରୂପରେ।
କ'ଣ ରହିଛି ବର୍ତ୍ତମାନ, କ'ଣ ବିକାଶର ପନ୍ଥା କେମିତି ଆଗାମୀ ଦିନରେ ସ୍ଥିର କରୁଛନ୍ତି ବିଜେପି ତରଫରୁ?
ଦେଖନ୍ତୁ, ସବୁ ୱାର୍ଡ଼ରେ ଆଉ ସବୁ ଯେତିକି ସବୁ ଥିଲେ ଗତ କାଉନସିଲର ମାନେ ସେମାନେ ସମସ୍ତେ କିଛି ନାହିଁ କିଛି ଆମର କରପସନରେ ପୁରା ଲିପ୍ତ ହେଇକି ଅଛନ୍ତି।
ସେଇଟାକୁ ଆମେ ଲୋକଙ୍କୁ ଆଜି ଲୋକଲୋଚନକୁ ଆଣିକି ଭୋଟରେ ପ୍ରତିଫଳିତ କରିବାର ସମୟ ଯେହେତୁ ଆସିଛି, ସବୁ ୱାର୍ଡ଼ରେ ଆମେ ଦେଇଛୁ, ବହୁତ ବଢ଼ିଆ ବଢ଼ିଆ କାଉନସିଲରମାନଙ୍କୁ ଦେଇଛୁ, ଠିଆ କରିଛୁ, ତାଙ୍କୁ ନିଶ୍ଚୟ ଲୋକ ପସନ୍ଦ କରିବେ। ଆଉ ନିର୍ବାଚନର ଯେଉଁଟା ଆମର ଚେୟାରମ୍ୟାନ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ସେ ବି ଆର୍ଥିକ ସ୍ୱଚ୍ଛଳ ଏବଂ ଏତେ ଭାବ ନିର୍ମଳ ଭାବମୂର୍ତ୍ତି ଲୋକ। ସେ ସ୍ୱର୍ଗତ ସୁଭାଷ ବେହେରାଙ୍କର ସ୍ତ୍ରୀ ମନୋରମା ବେହେରାଙ୍କୁ ଦିଆହେଇଛି। ସେ ବି ବିପୁଳ ମାତ୍ରାରେ ଜିତିକି ଆସିବେ, ବିପୁଳ ଭୋଟରେ ଜିତିକି ଆସିବେ ଆମେ ଆଶା କରୁଛୁ। ଆଉ ଲୋକ ନିଶ୍ଚୟ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେହେତୁ ବିଜେପି ଉପରେ ଏଇଟା ଭୋଟ ରୂପରେ ପ୍ରତିଫଳିତ ହେବ।
କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ବୋଲି ଭାବୁଛନ୍ତି ଏ ପୌରାଞ୍ଚଳରେ?
ଦୁର୍ନୀତି, ବହୁତ ଗୁଡ଼ିଏ ଦୁର୍ନୀତି ହେଉଛି ସବୁ ୱାର୍ଡ଼ରେ। ଲାଷ୍ଟ ଟାଇମ୍ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, 17ଟା 18ଟା ପାଖାପାଖି ୱାର୍ଡ଼ରେ ଆମର ବିପକ୍ଷ ଦଳ ଜିତିକି ଆସିଥିଲେ। ସେମାନେ ପୁରାପୁରି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି। ଗୋଟିଏ ଦୁଇଟା ୱାର୍ଡ଼କୁ ଛାଡ଼ିଲେ ପ୍ରାୟ ସବୁ ମାନେ କରପ୍ଟେଡ଼, ଦୁର୍ନୀତିରେ ଲିପ୍ତ ହୋଇଛନ୍ତି। ସେ ଦୁର୍ନୀତିକୁ ହଟାଇବା ପାଇଁ ପ୍ରଥମ ମୁଦ୍ଦା ଏବଂ ସ୍ୱଚ୍ଛ ନିର୍ମଳ ଶାସନ ଆଣିବା ପାଇଁ ରେଲି ସେକେଣ୍ଡ ମୁଦ୍ଦା। ସେ ଲୋକମାନେ ଏବେ ତ ଏମିତି ବି ଆମକୁ ସିଧାସଳଖ ନିର୍ବାଚନ ହେବା ଉପରେ ସାମ୍ନା କରିବାକୁ ପଡ଼ୁଛି ଅଧ୍ୟକ୍ଷ ପାଇଁ। ସେଇଟା ଆମକୁ ଆହୁରି ଗୋଟେ ବଢ଼ିଆ କଥା ହେଲା, ସମସ୍ତଙ୍କ ପାଇଁ ସୁବିଧା ହେଲା ଯେ ଚେୟାରମ୍ୟାନକୁ ଆମେ ଡାଇରେକ୍ଟ ଭୋଟ ଦେବା, କୌଣସି ପ୍ରକାର କାଉନସିଲର ଫାଉନସିଲର ଆବଶ୍ୟକତା ନାହିଁ। ସେଇଟା ନିଶ୍ଚୟ ଭାବରେ ଆମକୁ ଗୋଟେ ଭଲ ଇଏ ପକେଇଛି। ଆଉ ଯେଉଁଟା ଆମେ 3800ରେ ଡାଇରେକ୍ଟ ଭୋଟରେ ଆମେ ପାଇଥିଲୁ, ସେଇଟା ଆମେ ନିଶ୍ଚୟ 5000ରୁ ଅଧିକ ଭୋଟରେ ଆମେ ଚେୟାରମ୍ୟାନ୍ ଜିତିକି ଆସିବୁ।
ଆପଣ ରାଜନୀତି ପରିବାରରୁ ଆସିଛନ୍ତି, ବାପା ବି ଜଣେ ରାଜନୀତିର ବିଶାରଦ, ତାର କିଛି ଇଫେକ୍ଟ ପଡ଼ିବ କି ପୌର ନିର୍ବାଚନରେ?
ହଁ, ନିଶ୍ଚିତ। କାରଣ ତାଙ୍କର ଯାହା ଇମେଜ୍ ଥିଲା, ଆମେ ଯାହା ତାଙ୍କର ରିଫ୍ଲେକ୍ସନରେ ଆସୁଛୁ, ଆଜି ତାଙ୍କର ପ୍ରତିବିମ୍ବ ହିସାବରେ ଆମେ ଆସୁଛୁ। ତାଙ୍କର ଯାହା ନୀତିକାନ୍ତି ଥିଲା, ଲୋକମାନଙ୍କ ପାଇଁ କାମ କରିବାର ଚିନ୍ତାଧାରାରେ ଅନୁପ୍ରାଣିତ ହେଇଛୁ। ସେଥିଲାଗି ଆମକୁ ଆହୁରି ଯେଉଁ ସୁନା ପେ ସୁହାଗା ଭଳିଆ ଆମକୁ ଆହୁରି ବୁଷ୍ଟଅପ୍ ମିଳୁଛି, ଆମକୁ ଆହୁରି ଅଧିକ ଶକ୍ତି ମିଳୁଛି, ଅଧିକ ସାହସ ମିଳୁଛି ଯେ ସେମିତିଆ ଦଳରେ ଆମେ କାମ କରୁଛୁ।
ଧନ୍ୟବାଦ। ଏ ଥିଲେ ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପକ କୁମାର ପ୍ରଧାନ, ଯିଏକି କହୁଥିଲେ ଏଇ ପୌରାଞ୍ଚଳରେ ବିଭିନ୍ନ ସମୟରେ ଦୁର୍ନୀତି ହେଇଛି। ଗତଥର ଯେଉଁ ଯୋଜନା ଥିଲା, ଯେଉଁ ଶାସନ କରୁଥିଲେ, ବିଭିନ୍ନ ସମୟରେ ଦୁର୍ନୀତି ହେଇଛି। ସେ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ବଜାୟ ରଖିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିବେ। ପୋଲସରାରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।